ବଦଳିଲେ ସରକାର, ହେଲେ ସୁଧୁରୁନି ବ୍ୟବସ୍ଥା। ସେବେ ଅଫିସର ରାଜ, ଏବେ ନେତାଙ୍କ କ୍ରେଜ୍। ପତିଆରା ଲଢ଼େଇରେ ହେଉଛି ରାଜସ୍ୱ ଲୁଟ୍। ବଦନାମ ହେଉଛନ୍ତି ସରକାର, ଭାଗବାଣ୍ଟି ନେଉଛନ୍ତି ନେତା ଓ ଅଫିସର। ବିଳମ୍ବରେ ହେଲେ ବି ରାଗିଲେ ଜିଲ୍ଲାପାଳ, ଏଥର ସାବାଡ଼ ହେବେ ବାଲିମାଟି ମାଫିଆ। କେନ୍ଦ୍ରାପଡ଼ାରେ ବାଲିମାଟି ହରଦମ ଲୁଟ୍ ହେଉଥିବା ନେଇ ଉଠାପକା କଲା ଗଣମାଧ୍ୟମ। କେବଳ କେନ୍ଦ୍ରାପଡ଼ାରେ ପ୍ରାୟତଃ 29ରୁ ଉର୍ଦ୍ଧ୍ୱ ବାଲିଘାଟକୁ ନିୟନ୍ତ୍ରଣ କରିବାକୁ ଖଣି ବିଭାଗର ଜଣିଏ ମାତ୍ର ଅଧିକାରୀ, ଯାହାର ଫାଇଦା ଉଠାଉଥିଲେ ବାଲିମାଟି ମାଫିଆ। ସବୁଠୁ ବଡ଼ କଥା ହେଉଛି, ଏଠି ନେତା, ଅଫିସର ଆଉ ମାଫିଆ ଏକାଠି ହୋଇଗଲେ। ଏଠି ପ୍ରତିବାଦ କଲେ ମାଫିଆଙ୍କ ହତିଆର ଉଠୁଛି, ନାହିଁ ତ କେସ୍ରେ ଫସାଇ ଉଠାଇ ନେବାକୁ ପୋଲିସ ଧମକ ଦେଉଛି। ଏବେ ତ ପ୍ରଶ୍ନ ଉଠିଲାଣି, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବିଶ୍ୱାସ ଜିତିଥିବା ଲୋକଙ୍କ ସରକାର ଆଉ ବାଟ ହୁଡ଼ିବେନି ତ? ସରକାର ବଦଳିବା ପରେ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ ବୋଲି ସମସ୍ତଙ୍କ ମନରେ ବଡ଼ ଆଶା ଥିଲା। ସରକାର ବି ବଡ଼ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବ୍ୟବସ୍ଥାକୁ ପରିଚାଳନା କରୁଥିବା ପରିଚାଳକମାନେ ଯଦି ଲୁଟ୍ର କାର୍ପଟଦାର ସାଜିବେ, ଲୋକଙ୍କୁ ନ୍ୟାୟ ମିଳିବ ତ? ଯାହାର ବଡ଼ ଉଦାହରଣ ଏବେ କେନ୍ଦ୍ରାପଡ଼ାରୁ ଆସିଛି। କେନ୍ଦ୍ରାପଡ଼ାରେ ଏବେ ସ୍ଥିତି ସଙ୍ଗୀନ। ଦିନ ରାତି ହରଦମ ହେଉଛି ରାଜସ୍ୱ ଲୁଟ୍, ବିଗୁଡ଼ୁଛି ଆଇନ ଶୃଙ୍ଖଳା। କେହି କାହାରିକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ବଟି ମାଗୁଛନ୍ତି ନେତାଠୁ ଅଫିସର ଯାଏ। ଏଠି ହତ୍ୟାଠୁ ନିଖୋଜ ଯାଏ ମାମଲା ବଢ଼ୁଛି, ହେଲେ ବିଭାଗ କ'ଣ କରୁଛି ସମସ୍ତେ ଦେଖୁଛନ୍ତି। ସେଦିନ ବାଡ଼ ଫସଲ ଖାଉଥିଲା, ଏବେ କିନ୍ତୁ ବାଡ଼ ଫସଲ ଖାଇ ମୂଳ ଉପାଡ଼ିଲାଣି। ଆରମ୍ଭରୁ ଯଦି ଏତେ, ଆଗକୁ କ'ଣ ହେବ କେବଳ ଜଣେ ଅନୁଭବୀ ହିଁ ଅନୁଭବ କରିପାରିବ। ସେଦିନ ନେତାମାନେ ଅଫିସରଙ୍କୁ ନେଇ ଡିଲ୍ କରୁଥିଲେ, ଏବେ ପାଦେ ଆଗକୁ ଯାଇ ଅଫିସରମାନେ ସିଧା ନେତାଙ୍କୁ ନେଇ ଡିଲ୍ କଲେଣି। ନେତା ନେତାଙ୍କ ଲଢ଼େଇରେ କିଛି ସଚ୍ଚୋଟ ଅଧିକାରୀମାନେ ବି ନାଚାର ହେଲେଣି। ଏପଟେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ସେପଟେ ଜିଲ୍ଲାପାଳଙ୍କ ପାଖରେ ମାଫିଆଙ୍କ ଉତ୍ପାତ ନେଇ ଅଭିଯୋଗ ବଢ଼ୁଛି। ହଠାତ୍ ରାତି 8ଟାରେ ଏସ୍ପି ଓ ଉପଜିଲ୍ଲାପାଳଙ୍କୁ ପାଖରେ ବସାଇ ଜିଲ୍ଲାପାଳ ଡକାଇଲେ ସାମ୍ବାଦିକ ସମ୍ମିଳନୀ। ପ୍ରସଙ୍ଗ ଥିଲା ମାଫିଆ ରାଜରେ ପୂର୍ଣ୍ଣଚ୍ଛେଦ। ଗଣମାଧ୍ୟମ ସାମ୍ନାରେ ରାଜସ୍ୱ ଲୁଟେରାଙ୍କୁ ସିଧା ସିଧା ଚେତେଇ ଦେଇଛନ୍ତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ। ଏଥର ଆଉ ନିସ୍ତାର ନାହିଁ।
ଜିଲ୍ଲାପାଳଙ୍କର ଜଏଣ୍ଟ ସିଗ୍ନେଚରରେ ଆମେ ଗୋଟେ ଅଫିସ୍ ଅର୍ଡ଼ର ମଧ୍ୟ ଇସ୍ୟୁ କରିଛୁ, ଯେଉଁଠିକି 7ଟା ଟିମ୍ ଆମେ କରିଛୁ। ତହସିଲଦାର ମାନେ ମ୍ୟାଜିଷ୍ଟ୍ରେଟ୍ ହିସାବରେ ସେ ଟିମ୍ରେ ଅଛନ୍ତି, କନସର୍ନ ଆଇଆଇସି ମାନେ ସେ ଟିମ୍ରେ ରହିବେ। ଏତଦ୍ ବ୍ୟତୀତ 3-4 ଜଣ ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଟିମ୍ରେ ରହିବେ। ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବେଆଇନ କାର୍ଯ୍ୟକଳାପକୁ ଜିଲ୍ଲାରେ ବରଦାସ୍ତ କରାଯିବ ନାହିଁ। ବାଲି ଏବଂ ଖଣିଜ ପଦାର୍ଥର ଅବୈଧ ଉଠାଣ ଏବଂ ପରିବହନ, କୌଣସି ବେଆଇନ ଜିନିଷକୁ ଆମେ ବରଦାସ୍ତ କରିବୁ ନାହିଁ। ଏତଦ୍ ବ୍ୟତୀତ ଇଟାଭାଟି ଯେଉଁଗୁଡ଼ାକ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାର ଯେଉଁମାନେ ଏସବୁ କାମରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଆଗାମୀ ଦିନମାନଙ୍କରେ ସେ ବେଆଇନ ଭାବେ ଚାଲାଣ ହେଉଥିବା ବାଲି ଆଉ ଇଟାଭାଟିରେ ସମ୍ପୃକ୍ତ ରୁହନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟୋଗରେ ନିଆଯିବ।
ମାଫିଆଙ୍କୁ ସାବାଡ଼ କରିବାକୁ ଗଠନ ହୋଇଛି 7ଟି ଟିମ୍। ଏବେ ତ ଦେଖିବାର ବାକି କେତେ ସଫଳ ହେଉଛି ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ, ମାନ ରହୁଛି ନା ମହତ ଯାଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।